ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ବ୍ୟାଙ୍କ ଧାରୀଙ୍କ ପାଇଁ ଏପ୍ରିଲ ମାସରେ ଆସିଲା ଆଉ ଏକ ବଡ଼ ଖବର। ସୂଚନାଯୋଗ୍ୟ, ଏପ୍ରିଲ 1 ତାରିଖ ଠାରୁ ଆର୍ଥିକ ବର୍ଷ 2021-2022 ଆରମ୍ଭ ହେବାକୁ ଯାଉଛି। ଭାରତରେ ଘରୋଇ ଓ ସରକାରୀ ବ୍ୟାଙ୍କ ଏପ୍ରିଲ ମାସରେ ସମୁଦାୟ 15 ଦିନ ବନ୍ଦ ରହିବ। 9 ତାରିଖ ଦିନ ବ୍ୟାଙ୍କ ବିଭିନ୍ନ ଛୁଟି ଯୋଗୁଁ ବନ୍ଦ ରହିବ। ଏହା ବ୍ୟତୀତ ବ୍ୟାଙ୍କର ପ୍ରଥମ ରବିବାରରୁ ମିଶାଇ ଅନ୍ୟ ରବିବାର ସହ ତୃତୀୟ ଓ ଚତୁର୍ଥ ଶନିବାର ମଧ୍ୟ ବନ୍ଦ ରହିବ। ତେବେ ଏପ୍ରିଲ ମାସରେ ଏବେ 15 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ସୂଚନା ରହିଛି। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ମୋବାଇଲରେ ଏବେ SMS ପଠାଉଥିବାକୁ ନେଇ ଏବେ ଏପ୍ରିଲ 1 ତାରିଖରୁ ବଦଳିବାକୁ ଯାଉଛି। ସୂଚନାଯୋଗ୍ୟ, ଏବେ SMS ନିୟମ ପରିବର୍ତ୍ତନ ଏବେ 1ରୁ ବଦଳିବାକୁ ଯାଉଛି। ଥରକେ ଏକଥରକୁ ଅଧିକ ଲୋକଙ୍କ ପାଖକୁ ପଠାଯାଉଥିବା ମେସେଜ ଅର୍ଥାତ୍ ବଲ୍କରେ ମେସେଜରେ ଏବେ ସମ୍ବନ୍ଧରେ ରହିଥିବା ନିୟମକୁ ପରିବର୍ତ୍ତନ କରିବା ପାଇଁ ଟ୍ରାଇ ପକ୍ଷରୁ ମନ୍ତ୍ରୀ ପକ୍ଷରୁ ଚିଠି ଲେଖି ଜଣାଇଛନ୍ତି। ବ୍ୟବହାରକାରୀଙ୍କ ପାଇଁ ଏହି ବ୍ୟବସ୍ଥା ଆହୁରି ସମଗ୍ର କରିବାକୁ ଟ୍ରାଇ ଏଥିରେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶସ୍ତାରେ ଏବେ 20 ପଇସାରେ 1 କିମି ଯାଉଛି। ତ ଏହା କ'ଣ ବାଇକ୍ ରହିଛି ଜାଣନ୍ତୁ। ସୂଚନାଯୋଗ୍ୟ, ଦୁନିଆରେ ସବୁଠାରୁ ଏବେ ଶସ୍ତା ଇଲେକ୍ଟ୍ରିକ୍ ବାଇକ୍ ଆସିଛି। ଥରେ ଚାର୍ଜ କଲେ ଗଡ଼ିବ ଏବେ 60 କିମି। ଦୁନିଆର ସବୁଠୁ ଶସ୍ତା ଇଲେକ୍ଟ୍ରିକ୍ ବାଇକ୍ ଥରେ ଚାର୍ଜ କଲେ କେବଳ 60 କିମି ଗଡ଼ିବ ବୋଲି ସୂଚନା ରହିଛି। କମ୍ପାନୀ ପକ୍ଷରୁ ଏବେ ସେଗମେଣ୍ଟ ଏବଂ ଗାଡ଼ି ବାହାର କରି ମାର୍କେଟକୁ ଏବେ ଛାଡ଼ିଲେଣି। ଶସ୍ତା ଫୋନ୍ ଏବଂ ଶସ୍ତା LED television ପରେ ଏବେ ଶସ୍ତାରେ ଏବେ ଇ ଗାଡ଼ିକୁ ବାହାର କରିଛନ୍ତି। ଭାରତୀୟ ବଜାରରେ ଏବେ ଲଞ୍ଚ କରିଛି। ଏହି ସୁନ୍ଦର ଏବଂ ଶସ୍ତା ଇଲେକ୍ଟ୍ରିକ୍ ଗାଡ଼ିକୁ ନେଇ 19,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଯୋଜନା। ସୂଚନାଯୋଗ୍ୟ, ଏବେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଆୟୁଷ୍ମାନ ଭାରତ ଯୋଜନାରେ ଏବେ ଲାଭପାତ୍ରୀଙ୍କ ନିଜର ଆୟୁଷ୍ମାନ କାର୍ଡ଼ ଏବଂ ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ। ଏଥିପାଇଁ କୌଣସି ଟଙ୍କା ଆପଣମାନଙ୍କୁ ଆଉ ଦେବାକୁ ପଡ଼ିବନି। ପୂର୍ବରୁ ଏହି କାର୍ଡ଼ ପାଇଁ କେବଳ 30 ଟଙ୍କା ନିଆଯାଉଥିଲା। ଲାଇଫ୍ ଏବଂ ମିଷ୍ଟର ରିପୋର୍ଟ ଅନୁସାରେ ଏହି କାର୍ଡ଼ ଦ୍ୱାରା ଲାଭପ୍ରାପ୍ତିମାନେ ନିଜର ଚିକିତ୍ସା ଏବେ ମାଗଣାରେ କରାଇ ପାରିବେ। ଏଣିକି ଏହି କାର୍ଡ଼ ବନେଇବା ପାଇଁ ଯୋଜନାରେ ଆପଣମାନଙ୍କୁ 15 ଟଙ୍କା ଲାଗିବ। ଏହି କାର୍ଡ଼ ବନେଇବା ଯୋଜନାରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଏବଂ ତରଫରୁ ନିଆଯାଇଛି। ଏହି ଯୋଜନା ଅନୁସାରେ ତେବେ ବିବରଣୀ କରିବା ସହ ସମସ୍ତ ସ୍ୱାସ୍ଥ୍ୟ କର୍ମୀମାନେ ଏବେ ଆୟୁଷ୍ମାନ କାର୍ଡ଼ ଯୋଜନାରେ ନିଜର ଚିକିତ୍ସା ଏବଂ ହସ୍ପିଟାଲରେ ମିଳିପାରିବ। ପରବର୍ତ୍ତୀ ଖବର, ଗ୍ୟାସ୍ ବୁକ୍ଧାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ଗ୍ୟାସ୍ ବୁକ୍ କଲେ ମାତ୍ର ଏଣିକି 45 ମିନିଟରେ ପହଞ୍ଚିବ LPG ଗ୍ୟାସ୍। ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଏଣିକି ଏବେ ତତ୍କାଳ LPG ଗ୍ୟାସ୍ ସିଲିଣ୍ଡର ଆରମ୍ଭ କରିବାକୁ ଯାଉଛନ୍ତି ଯୋଜନା। ପୂର୍ବରୁ LPG ଗ୍ୟାସ୍ ବୁକ୍ କଲେ 2ରୁ 3 ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା, କିନ୍ତୁ ଏବେ IOCL ପକ୍ଷରୁ ନୂଆ ଯୋଜନା ଆରମ୍ଭ ହେଉଛି। ଏହି ଯୋଜନା ଦେଶରେ ଆରମ୍ଭ ହୋଇଯିବ। ବୁକିଂର 30ରୁ 45 ମିନିଟ୍ ମଧ୍ୟରେ ଏବେ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଗ୍ରାହକଙ୍କ ପାଖରେ ପହଞ୍ଚିଯିବ। ତେବେ ଗୋଟିଏ ସିଲିଣ୍ଡର ଥିବା ଗ୍ରାହକଙ୍କ ପାଇଁ ଏହି ଯୋଜନା ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ହେଲମେଟ୍ ଚେକିଂକୁ ନେଇ ଏବେ ପୋଲିସ ଜନତା ମୁହାଁମୁହିଁ। କରଞ୍ଜିଆ ଏବଂ ସହରପଡ଼ାରେ ହେଲମେଟ୍ ଚେକିଂ ବେଳେ ଜଣେ ଯୁବକଙ୍କୁ ପୁଲିସର ମାଡ଼ରେ ଅଭିଯୋଗ। ଚେକିଂ ବେଳେ ପୁଲିସର ଦାଦାଗିରି। ହେଲମେଟ୍ ଓ ମାସ୍କ ଚେକିଂ ବେଳେ ପୋଲିସଙ୍କୁ ମାଡ଼ରେ ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆସିଛି ମୟୂରଭଞ୍ଜରେ କରଞ୍ଜିଆ ଥାନା ଅନ୍ତର୍ଗତ ସାହାଡ଼ାପଡ଼ା ବାଇପୋଲ ଛକ ନିକଟରୁ। ଚେକିଂ ବେଳେ ପୋଲିସ ମାଡ଼ରେ ଜଣେ ଯୁବକ ବ୍ୟବସାୟୀଙ୍କ ମୁଣ୍ଡ ଫାଟି ଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜେପି ନେତାଙ୍କୁ ମମତା ବାନାର୍ଜୀଙ୍କ ଧମକ। ନିର୍ବାଚନ ପରେ ଏବେ ସେଣ୍ଟ୍ରାଲ ଏବଂ ଫୋର୍ସଙ୍କୁ ଫେରାଇ ଯିବେ, ଏହାପରେ ତାଙ୍କର ଯୋଡ଼ିବ। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ଅଭିଯାନ ମଧ୍ୟରେ ନୂଆ ନୂଆ ବୟାନ ସାମ୍ନାକୁ ଆସିବାରେ ଲାଗିଛି। ଦୁଇ ପ୍ରତିଦ୍ୱନ୍ଦ୍ୱୀ ଏବଂ ଟିଏମସି ଏବଂ ବିଜେପି ମଧ୍ୟରେ ଏବେ ଆରୋପ ପ୍ରତ୍ୟାରୋପ ମଧ୍ୟରେ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଏବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପି କର୍ମୀଙ୍କୁ ଏବେ ଖୋଲାଖୋଲି ଧମକ ଦେଇଛନ୍ତି।
ପରବର୍ତ୍ତୀ ଖବର, ଛଅଟି ଜିଲ୍ଲାକୁ ନେଇ ଏବେ ସତର୍କ ସୂଚନା ଜାରି କରାଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ ଅସମ୍ବଳ ଗ୍ରୀଷ୍ମ ପ୍ରଭାବ ଜାରି କରାଯାଇଛି। ଖରା ସାଙ୍ଗକୁ ଏବେ ଗୁଳୁଗୁଳି ଏବଂ ଜନଜୀବନରେ ଏବେ ହନ୍ତସନ୍ତ କରିଦେଇଛି। 15ଟି ସହରରେ ତାପମାତ୍ରା 40 ଡିଗ୍ରୀ ଛୁଇଁଛି। କିଛି ରାଜ୍ୟରେ ପାରଦ 41 ଡିଗ୍ରୀ ଟପିଛି। ଟିଟିଲାଗଡ଼ରେ 42.2 ଡିଗ୍ରୀ ତାପମାତ୍ରା ସହ ସେହିପରି ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ତାଳଚେର, ଭବାନୀପାଟଣା, ବଲାଙ୍ଗୀର, ମାଲକାନଗିରି, ନୟାଗଡ଼ ଓ ବୌଦ୍ଧରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସେହିପରି ସାତଟି ସହରକୁ ନେଇ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା। ସୂଚନାଯୋଗ୍ୟ, ଗଞ୍ଜାମ ଜିଲ୍ଲାରେ ଏବେ ଅଧୋପାଷ୍ଟି ଦେବୀ ମାଙ୍କ ତାରିଣୀଙ୍କ ଏକ ଯାତ୍ରା ମଙ୍ଗଳବାର ଆରମ୍ଭ ହେବ। ଯାତ୍ରା ମାସେ ପର୍ଯ୍ୟନ୍ତ ଏବେ ପାରମ୍ପରିକ ରଣନୀତି ଅନୁସାରେ ଚାଲିବ ହେବେ। ଏହାକୁ ନେଇ ଜିଲ୍ଲାପାଳଙ୍କ ବିଜୟ ଅମୃତା କୋଲେଙ୍ଗା ସୂଚନା ଦେଇଛନ୍ତି। ବରିଷ୍ଠ ନାଗରିକଙ୍କ, ଗର୍ଭବତୀ ଓ ଶିଶୁଙ୍କ ଯାତ୍ରା ନ ଆସିବାକୁ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରି ଅନୁରୋଧ କରାଯାଇଛି। ଘରେ ରହି ସୁରକ୍ଷା ରୁହନ୍ତୁ, ଜିଲ୍ଲାପାଳରେ ଏବେ ଲୋକମାନଙ୍କୁ ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ପୁଣି 4 ଦିନ ପରେ ପେଟ୍ରୋଲ ଓ ଡିଜେଲ ଦର 4 ଦିନ ପରେ ପୁଣି କମିଛି। ପେଟ୍ରୋଲ ଡିଜେଲ ଦରକୁ ନେଇ ପୁଣି ଏବେ ପେଟ୍ରୋଲିୟମ କମ୍ପାନୀ ତରଫରୁ କିଛି ସୂଚନା ଆସିଲା। ସରକାରୀ ତେଲ କମ୍ପାନୀ 4 ଦିନ ପରେ ପୁଣି ଆଜି ତେଲ ଦର ହ୍ରାସ କରିଛନ୍ତି। ଆଜି ପେଟ୍ରୋଲ 22 ପଇସା ଏବଂ ଡିଜେଲ 23 ପଇସା ପ୍ରତି ଲିଟର ପିଛା ଶସ୍ତା ହୋଇଛି। ପରବର୍ତ୍ତୀ ଖବର, ଏହି ଜିଲ୍ଲାରେ ହେଲା ଟମାଟୋ କିଲୋ 1 ଟଙ୍କା। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ପରିବା ଚାଷୀଙ୍କୁ ଏବେ ଘାରିଛି ବେପାର ଚିନ୍ତା। ଫସଲ ସିନା ଭଲ ହେଉଛି, କିନ୍ତୁ ଏବେ ବିକ୍ରି ଏବେ ହୋଇପାରୁନାହିଁ ଏବଂ ଫସଲ ନଷ୍ଟ ହେଉଛି। ତେବେ ଟମାଟୋ କିଣୁଥିବା ବ୍ୟବସାୟୀଙ୍କୁ ନେଇ ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ଟମାଟୋ କିଲୋ 1 ଟଙ୍କାରେ ବିକ୍ରି ହେଉଛି। ସେହିପରି ଚାଷୀଙ୍କ ଠାରୁ ବାଇଗଣ ଏବଂ ଅନ୍ୟାନ୍ୟ ସାମଗ୍ରୀ 5 ଟଙ୍କା ଏବଂ 3 ଟଙ୍କା, 4 ଟଙ୍କାରେ ବିକ୍ରି ହେଉଥିବାର ଏବେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଇଗଲା ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ। ଆଜିଠାରୁ ହେଲମେଟ ଚେକିଂ ଜୋରଦାର ଚାଲିଛି। ଗାଡ଼ି ଚାଳକଙ୍କୁ ନେଇ କିଛିଟା ଏବେ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି। ଗାଡ଼ିରେ ଯାଉଥିବା ଲୋକମାନଙ୍କୁ ନେଇ ଦୁଇ ଜଣ ଗଲେ ଦୁଇଟି ହେଲମେଟ ନିହାତି ନେବା ଦରକାର। ତା ସହିତ ଡ୍ରାଇଭିଂ ଲାଇସେନ୍ସ ଏବଂ କାଗଜପତ୍ର ସହିତ ବୈଧ ଥିବା ଦରକାର। ଉଭୟ ହେଲମେଟ ପିନ୍ଧିବା ବାଧ୍ୟମୂଳକ କହିଥିବାକୁ ନେଇ ସୂଚନା ଦେଇଛନ୍ତି। ନଚେତ୍ ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ଏଥିପାଇଁ ଆପଣଙ୍କର କାଗଜପତ୍ର ଏବଂ ଲାଇସେନ୍ସ ମଧ୍ୟ ବାତିଲ ହେବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବାକୁ ନେଇ ଏବେ ସରକାରଙ୍କର ବଡ଼ ନିଷ୍ପତ୍ତି। ସୂଚନାଯୋଗ୍ୟ, ମେ ମାସରେ ଏବେ ବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ଏବେ ଓଡ଼ିଶାରେ ଦୁଇ ବୋର୍ଡ ତଥା ମାଧ୍ୟମିକ ଶିକ୍ଷା ପରିଷଦରେ ଏବେ ବିଏସ୍ଇ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଏବେ ସିଏଚଇ ଉପରେ ଛାତ୍ରଛାତ୍ରୀଙ୍କ ନଜର ରହିଛି। ଏପର୍ଯ୍ୟନ୍ତ କ୍ଲାସ ରୁମ୍ରେ ପାଠପଢ଼ା ହୋଇନଥିବାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା କିଭଳି ହେବ, ତାହାକୁ ନେଇ ପ୍ରଶ୍ନ ଏବଂ ଚିନ୍ତା ପାଲଟିଛି। ସୂଚନାଯୋଗ୍ୟ, ଏପ୍ରିଲ କିମ୍ବା ମେ ମାସରେ ପରୀକ୍ଷା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାସନ କାର୍ଡ ଧାରୀଙ୍କ ପାଇଁ ମିଳିବ ଏବେ 5 ଟଙ୍କାରୁ ଅଧିକ ଟଙ୍କା। ସୂଚନାଯୋଗ୍ୟ, ଜାଣି ରଖନ୍ତୁ କିପରି ପାଇପାରିବେ। ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶିତ ଖବର ଅନୁସାରେ ଏବେ ରାସନ କାର୍ଡଧାରୀଙ୍କୁ ନଗଦ ଏବେ 2500 ଟଙ୍କା ବଣ୍ଟନ କରିବାକୁ ନେଇ ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ନେଇ ରାସନ କାର୍ଡଧାରୀଙ୍କୁ ଏବେ ଟଙ୍କା ଦେବାକୁ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡଧାରୀଙ୍କୁ ନେଇ ଏବେ 1 କିଲୋ ଚାଉଳ, କିସମିସ, କାଜୁ ଏବଂ ଲିଚୁ ସହିତ ଏବଂ ସମସ୍ତ ଗରିବ ହିତକାରୀଙ୍କୁ ନେଇ କପଡ଼ା ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇନଷ୍ଟଲମେଣ୍ଟ ଲୋନକୁ ନେଇ ଏବେ ସୂଚନା ଏବେ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ ନେଇ ଏବେ ଏଇଭଳି କିଛି ଘଟଣା ଏବେ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ଡରାଇଲାଣି ନକଲି ଏବେ ଲୋନ୍ ଆପ୍। ବିଭିନ୍ନ ଲୋନ୍ ଆପ୍ ମଧ୍ୟରେ ଏବେ ଲୋକମାନେ ଠକାମି ଶିକାର ହେଉଛନ୍ତି। ହାଇଦ୍ରାବାଦରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଲୋନ୍ ଆପ୍ରେ ଏବେ ଟଙ୍କା ଲେନଦେନ ମାଧ୍ୟମରେ ଏବେ ଠକାମି ଶିକାର ହୋଇଛନ୍ତି। ଏଇଭଳି କିଛି ସାମ୍ନା ଏବେ ଦେଖିବାକୁ ମିଳିଛି। ହାଇଦ୍ରାବାଦ ପୋଲିସ ଅପିଲ କରିଛି। ସୂଚନାଯୋଗ୍ୟ, ସମସ୍ତ ଅଧିକାରୀଙ୍କୁ ନେଇ ଏବେ ଅନଲାଇନରେ ଲୋନ୍ ଆପ୍ରେ ଏବେ ନ ଉଠାଇବା ପାଇଁ ଏବେ ଲେନଦେନରେ ଶିକାର ହେଉଛନ୍ତି। ତେବେ ଅନୁରୋଧ କରାଯାଇଛି ଏବେ ନଜର ରଖି ଲୋନ୍ ନେବା ପାଇଁ। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର ଦର ରହିଛି 10 ଗ୍ରାମ ପ୍ରତି 48,940 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 49,940 ଟଙ୍କା ରହିଛି।
ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟର ସୁନା ଦର ରହିଛି 10 ଗ୍ରାମ ପ୍ରତି 86,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନା ଦର ରହିଛି 51,060 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତା ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ବ୍ୟାଙ୍କରେ ଜମା ହାରରେ ଏବେ ମଧ୍ୟମତ ମଧ୍ୟରେ ଜାନୁଆରୀ ମାର୍ଚ୍ଚ 3 ମାସିକା ପାଇଁ ଏବେ ପିପିଏଫ୍ ଏବଂ ଏନ୍ଏସ୍ସିର ସମସ୍ତ ଛୋଟ ସଞ୍ଚୟ ଯୋଜନାରେ ଏବେ ସୁଧ ହାରକୁ ନେଇ ଅପରିବର୍ତ୍ତନ କରିଛନ୍ତି। ପବ୍ଲିକ ପ୍ରାଇଭେଟ ଫଣ୍ଡରେ ଏବେ ପିପିଏଫ୍ ଏବଂ ଜାତୀୟ ସଞ୍ଚୟ ପ୍ରମାଣପତ୍ର ଏନ୍ଏସ୍ସି ବାର୍ଷିକ ସୁଧ ହାର ଯଥାକ୍ରମେ 7.1% ଏବଂ 6.8% ବୟନ କରିଛନ୍ତି।